ରାଜଧାନୀରେ ରାଜରାସ୍ତା ଉପରେ କମିଶନରେଟ୍ ପୋଲିସର ଦବଙ୍ଗଗିରି। ରାସ୍ତାରୋକ ହଟାଇବାକୁ ଯାଇ ଜଣେ ହାବିଲଦାର ଲୋକଙ୍କୁ ସର୍ଭିସ ପିସ୍ତଲ ଦେଖାଇଥିଲେ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି।
ହାବିଲଦାରଙ୍କ ଦବଙ୍ଗଗିରି, ସିନେମା ଷ୍ଟାଇଲରେ ଲୋକଙ୍କ ଉପରକୁ ପିସ୍ତଲ ଦେଖାଇ ଡରାଉଛନ୍ତି। ସଫେଇ କର୍ମଚାରୀଙ୍କୁ ସଫା କରିଦେବାର ଧମକ। ଏ ଦୃଶ୍ୟ ରାଜଧାନୀର ଜୟଦେବ ବିହାରର। ବିଏମ୍ସି ସଫେଇ କର୍ମଚାରୀମାନେ ଦରମା ପାଇନଥିବାରୁ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ନୟାପଲ୍ଲୀର 18 ନମ୍ବର ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ତା ଭିତରୁ ବାହାରି ପଡ଼ିଥିଲେ ଦବଙ୍ଗ ହାବିଲଦାର ଇଜାମୁଲ ଅହମ୍ମଦ। ଲୋକଙ୍କୁ ପ୍ରଥମେ ରାସ୍ତା ଉପରେ ଉଠିଯିବାକୁ ଧମକ ଦେଇଥିଲେ। ବିଏମ୍ସି କର୍ମଚାରୀମାନେ ଏକଥାକୁ ଭ୍ରୂକ୍ଷେପ ନ କରିବାରୁ ହଠାତ୍ ରାଗିଯାଇ ସର୍ଭିସ ପିସ୍ତଲ ଲୋକଙ୍କୁ ଦେଖାଇ ଡରାଇଥିଲେ।
ରାଜଧାନୀରେ ଅପରାଧୀମାନଙ୍କୁ ଧରିବା ପାଇଁ ପିସିଆର କର୍ମଚାରୀମାନଙ୍କୁ ଦିଆଯାଇଥିଲା ପିସ୍ତଲ। କେବଳ ଅପରାଧୀ ନୁହନ୍ତି, ଛିନତାଇ, ଡକାୟତି ଓ ରାହାଜାନୀ ଏଇଭଳି ଅନେକ ଘଟଣା ବଢ଼ିଯାଇଛି ରାଜଧାନୀ।